ଜୟ ଜଗନ୍ନାଥ, good morning to everyone ପିଲାମାନେ। ତ ତୁମମାନଙ୍କୁ ଆମର ଏଇ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମକୁ ସକାଳର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତା ସହିତ ପିଲାମାନେ, ମୁଁ ଜାଣିଅଛି ତୁମମାନଙ୍କର ପରୀକ୍ଷା ପାଇଁ ପ୍ରିପାରେସନ୍ ଖୁବ୍ ଜୋରରେ ଲାଗି ପଡ଼ିଥିବ। ତା ସହିତ ପିଲାମାନେ, ମର୍ଣ୍ଣିଂରେ ମ୍ୟାଥ୍ ବି କଷୁଥିବ, ଇଂଲିଶ ବି ପଢ଼ୁଥିବ। ତ ପିଲାମାନେ, ତୁମକୁ କିଛି ହେଲ୍ପ କରିବା ପାଇଁ ଦେଖ, ସଂସ୍କୃତ ପିଲାମାନଙ୍କୁ ହେଲ୍ପ କରାଯାଇଥିଲା। ସେମାନଙ୍କ ପାଇଁ ଆମେ କ'ଣ ଆଣିଥିଲେ ନା ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କୋଶ୍ଚିନ୍ ଗୁଡ଼ିକ ଦେଖିଥିଲେ। ସେହିପରି ହିନ୍ଦୀ ଯେଉଁମାନେ ନେଇଛନ୍ତି 10th କ୍ଲାସ୍ରେ ହିନ୍ଦୀ, ସେମାନଙ୍କ ପାଇଁ ଗୋଟେ ସମେଟିଭ୍ ଆସେସମେଣ୍ଟର ଗୋଟେ ସେଟ୍ କରିବା ପିଲାମାନେ। ଆଉ ପରବର୍ତ୍ତୀ ଅଧ୍ୟାୟରେ ପିଲାମାନେ, ସେ ପାଠର କିଛିଟା ଦେଖିବା, ଅଲଗା ଅଲଗା ବିଷୟ ଅଛି ହିନ୍ଦୀ ବହିର, ସେ ପାଠ ଯାକ ମଧ୍ୟ ଆଲୋଚନା କରିବା। ତ ଆଜି ସମେଟିଭ୍ ଆସେସମେଣ୍ଟ 2ର ସେଟ୍ ନମ୍ବର 1 କରିବା ଆଉ ବୁଝିବା କ'ଣ କ'ଣ ସବୁ ଉତ୍ତର ଗୁଡ଼ିକ ହେଇପାରିବ। ତ ପିଲାମାନେ, ଯଦି ତୁମେମାନେ ଚ୍ୟାନେଲକୁ ନୂଆ କରି ଆସିଥାଅ, ତେବେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍, ତା ସହିତ ଯଦି କିଛି ବୁଝା ପଡ଼ୁନି କମେଣ୍ଟ ମଧ୍ୟ କରିପାରିବ, ଆଉ ଯଦି ଭଲ ଲାଗୁଛି ସେୟାର କରିପାରିବ, ଆଉ ତୁମକୁ ସାନ ଭଉଣୀମାନେ ଥିଲେ ସେମାନଙ୍କୁ ରେକମେଣ୍ଡ ମଧ୍ୟ କରିପାରିବ। ତ ଚାଲ ପିଲାମାନେ, ଆରମ୍ଭ କରିବା। ଦେଖିପାରୁଥିବ, ପ୍ରଥମ ପ୍ରଶ୍ନ ଦେଇଛି, କ'ଣ ଦେଇଛି ଚାଲ ଦେଖିନେବା। ତେବେ ଦେଖ, ଏଇଟା ସେଟ୍ 1 ନା ହିନ୍ଦୀର। ଦେଖ, ଯେଉଁଟା ନ ବୁଝିବ ପିଲାମାନେ ପଚାରିବ କମେଣ୍ଟ ସେକ୍ସନକୁ ଯାଇକି, ନଥବା ତୁମେମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ତେବେ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବ ନା, ଗୋଟେ ପିଲାମାନେ ଗୋଟେ ଲିଙ୍କରେ ଦେଇଥିବି, ସେ ଲିଙ୍କଟାକୁ କିଛି ସମୟ ଧରିକି ରଖିବ। ଧରିଲେ କ'ଣ ହେଇଯିବ? କପି ହେଇଯିବ। ସେ ଲିଙ୍କଟା ଧରି ଯାଇକରି ଗୁଗଲ୍ ବ୍ରାଉଜରକୁ ଯିବ, ଯେଉଁ ଗୁଗଲ୍ ଯେଉଁଟାକି ସର୍ଚ୍ଚ ଅପସନ୍, ସେ ଗୁଗଲ୍ ବ୍ରାଉଜରକୁ ଯାଇକି ସେଇଟା କପି କରିଦେବ। ବାସ୍, କପି କରିଦେଲ, ତାପରେ ସର୍ଚ୍ଚ ବାର୍କୁ ସର୍ଚ୍ଚ କରିଦେବ। ତେଣୁ ହେଇଗଲା, ତୁମେମାନେ ଲିଙ୍କରେ ଜଏନ୍ ହେଇଯିବ। ତ ପିଲାମାନେ, ଏତିକି ହିଁ ସବୁ କରିବା କଥା, ଆଉ କିଛି ନାହିଁ। ତ ଜଏନ୍ ହେଇଯିବ ଯଦି ନ ବୁଝା ପଡ଼ୁଛି କିଛି। ତେବେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଲା? किसके द्वारा हमारे ज्ञान और अनुभव की रक्षा होती है? ତା ଅର୍ଥ କ'ଣ? କାହା ଦ୍ୱାରା ଆମର ଜ୍ଞାନ ଆଉ ଅନୁଭବର ରକ୍ଷା ହେଉଛି? ତ ଅପସନ୍ ଗୁଡ଼ିକ ଦେଲା ପୁସ୍ତକ, ଲିପି, ବଳ, ଭାଷା। ତ ପିଲାମାନେ, କ'ଣ ଜାଣିଛ ନା ଭାଷା। ଯାହାର ମାତୃଭାଷା ଯେତେ ଉନ୍ନତ, ସେ ଦେଶ ସେତେ ବିକଶିତ, ତା ଜ୍ଞାନ ମଧ୍ୟ ସେତେ ବିକଶିତ। ତେଣୁ ଡି ହେବ, ଭାଷା ହେବ ଠିକ୍ ଉତ୍ତର। ସେପରି କାଦମ୍ବିନୀ କିସକି ରଚନା ହେ? ତ କାଦମ୍ବିନୀ କାବ୍ୟ ସେଇଟା କାହାର ରଚନା ଅଟେ? ତ ଏଇଟା ନିଶ୍ଚିତ ଭାବରେ ଜାଣିଥିବ, କାଦମ୍ବିନୀ ମାନେ କ'ଣ? ବାଣଭଟ୍ଟ ରଚନା କରିଥିଲେ। ତେଣୁ ବାଣଭଟ୍ଟ ହେଲା, ଅପସନ୍ ଡି ହେଲା ଠିକ୍ ଉତ୍ତର। ସେପରି 3 ନମ୍ବରଟା ଦେଖ, किसके कारण मनुष्य इतनी उन्नति कर सके? କାହାର ଦ୍ୱାରା ମନୁଷ୍ୟ ଏତେ ଉନ୍ନତ କରୁଛି ବା ଉନ୍ନତି କରୁଛି ନିଜ ପ୍ରଗତି ପଥରେ? ତ ଏବେ କହିଲି, 1 ନମ୍ବରରେ କ'ଣ କହିଲି? ଭାଷା କହିଲି। ତେଣୁ ଯାହାର ଭାଷା ଯେତେ ଉନ୍ନତ, ମାନେ ଯିଏ ଯାହାର ଭାଷାକୁ ଯେତେ ଭଲ ପାଏ, ସେ ତା କାମକୁ ନିଶ୍ଚିତ ଭାବରେ ଭଲ ପାଇବ। ଯଦି କାମ ଠିକ୍ ହେଲା, ତେବେ ଦେଶ ମଧ୍ୟ ଉନ୍ନତ ହେବ। ତେଣୁ ଏଇଟା ହେବ ଭାଷା କେ କାରଣ ହେବ ଠିକ୍ ଉତ୍ତର। ସେହିପରି 4 ନମ୍ବର, वचन के अनुकूल जब कर्म भी होते हैं तभी मनुष्य क्या बनाता है? ତା ଅର୍ଥ କ'ଣ? ବଚନ ମାନେ କଥା। ଆମେ ଯେପରି କଥା କହୁଛେ, ସେହିପରି ଯଦି ଆମ କାମଟା ହେଲା, ମାନେ ସତ କଥା କହୁଛେ ଜଣକୁ, ସତ୍ୟ କର୍ମ ହିଁ କରିବା, ତେବେ ମନୁଷ୍ୟ କ୍ୟା ବନତା, ତେବେ ମନୁଷ୍ୟ ପ୍ରକୃତରେ କ'ଣ ହେବ? ତେବେ ଆର ଅପସନ୍ ଗୁଡ଼ିକ ଦେଖିପାରୁଛ। ତେବେ କ'ଣ ହେବ? ବନ୍ଦ୍ୟ ହେବ, ମାନେ ବନ୍ଦନୀୟ ସେ ସବୁବେଳେ ହେବ, ବୁଝିଲ ନା? ବା ସମସ୍ତଙ୍କର ଗୋଟେ ଗୋଟେ ସେ ଆଦର୍ଶ ହେଇକି ରହିଯିବ। ସେହିପରି 5 ନମ୍ବର, मनुष्य की पोशाक और चाल ढाल का प्रभाव किस पर पड़ता है? ମନୁଷ୍ୟର ପୋଷାକ, ତାର ଚାଲି ଚଳନ ସବୁ କାହା ଉପରେ ପଡ଼ୁଛି? କାହା ଉପରେ ପିଲାମାନେ? ସଂସ୍କୃତି, ବଂଶ ପରମ୍ପରା, ସମାଜ, ବିବେକ। ତ ଏଇଟା ହେବ କ'ଣ? ସମାଜ ହେବ, ବୁଝିଲ ନା? କାରଣ ସମାଜ ମାନେ ଆମ ପରି ଲୋକଙ୍କୁ ନେଇ ହିଁ ସମାଜ ତିଆରି। ଯଦି ଗୋଟେ ଲୋକଙ୍କର ଚାଲି ବଦଳିଲା, ତା ବଦଳରେ ଆଉ କିଛି ଦିନ ପରେ ଆଉ ଜଣଙ୍କର ବଦଳ, ଏମିତି ହେଇକିରି ସମାଜ ମଧ୍ୟ ବଦଳିଯିବ। ତେଣୁ ସମାଜ ହେବ ଠିକ୍ ଉତ୍ତର। 6 ନମ୍ବର, ଦେଶପ୍ରେମୀ ସନ୍ନ୍ୟାସୀ କୌନ ହେ? ଦେଶପ୍ରେମୀ ସନ୍ନ୍ୟାସୀ କିଏ ଥିଲେ? ତେଣୁ କିଏ ଥିଲେ? ସ୍ୱାମୀ ବିବେକାନନ୍ଦଙ୍କ ନାଁ ଶୁଣିଛ, ସେ ଜଣେ ଦେଶପ୍ରେମୀ ଥିଲେ, ତା ସହିତ ସନ୍ନ୍ୟାସୀ ଥିଲେ, ଅବିବାହିତ ମଧ୍ୟ ଥିଲେ। ତେଣୁ ବିବେକାନନ୍ଦ କେଉଁଠି ଦେଇଛି? ଅପସନ୍ ସିରେ ଦେଇଛି। ତେଣୁ ବିବେକାନନ୍ଦ ଜି ହେବ ଠିକ୍ ଉତ୍ତର, ମାନେ ସ୍ୱାମୀ ବିବେକାନନ୍ଦ ହେବେ ଠିକ୍ ଉତ୍ତର। 7 ନମ୍ବର, विवेकानंद के अनुसार हमारे भरण पोषण कौन करता है? ତେବେ ବିବେକାନନ୍ଦ ଅନୁସାରେ ଆମମାନଙ୍କର ଭରଣ ପୋଷଣ ଦାୟିତ୍ୱ କିଏ କରୁଛି? ତେବେ ଆର ଅପସନ୍ ଗୁଡ଼ିକ ମାତା ପିତା, ଭାରତ କେ ଦେବତା, ମନୁଷ୍ୟ, ଶାସକ। ତେବେ ଆର ଠିକ୍ ଉତ୍ତର କ'ଣ ହେବ? ଭାରତ କେ ଦେବତା, ମାନେ ଆମ ଦେଶ ଭାରତ କରୁଛି, ଆମ ଜନ୍ମଭୂମି କରୁଛି। ସନ୍ନ୍ୟାସୀ ସଂସାରକୁ କ୍ୟା ସମଝତେ ହେ? ସନ୍ନ୍ୟାସୀମାନେ ସଂସାରକୁ କ'ଣ ଭାବନ୍ତି? ତେବେ ଦେଖିପାରୁଥିବ ଅପସନ୍ ଗୁଡ଼ିକ, କ'ଣ ଠିକ୍ ହେବର ନା ମାୟା କା ଜଞ୍ଜାଲ, ମାନେ ସଂସାର ଗୋଟେ ମାୟାର ଗୋଟେ ଜଞ୍ଜାଳ। ଆଜି କିଏ ରିଲେଟିଭ୍ ଅଛି, କାଲି କିଏ ରିଲେଟିଭ୍ ନାହିଁ, ମାନେ କିଏ ଆପଣାର କିଏ ପର, ଏସବୁ ହେଉଛି। कब लोग एक बार कोशिश करके पराजित हो गए? କେବେ ଲୋକମାନେ ଥରେ କୋସିସ କରିକି, ମାନେ କୋସିସ କରିକି ସେମାନେ କ'ଣ ହେଲେ? ପରାଜିତ ହେଇଗଲେ, ବୁଝିଲ ନା? ତେଣୁ ଅପସନ୍ ସି ହେବ, 1857 ହେବ ଠିକ୍ ଉତ୍ତର।
ସେହିପରି 10, ସ୍ୱାମୀ ବିବେକାନନ୍ଦ ଇଂଲଣ୍ଡ ମେ କିତନେ ସାଲ ରହେ? ସ୍ୱାମୀ ବିବେକାନନ୍ଦ ଇଂଲଣ୍ଡରେ କେତେ ସାଲ ମାନେ କ'ଣ, କେତେ ବର୍ଷ ସେ ରହିଲେ ଯେଉଁ ଇଂଲଣ୍ଡକୁ ଯାଇଥିଲେ? 1, 2, 3, 5। ତେଣୁ ଏହାର ଠିକ୍ ଉତ୍ତର ହେବ ଏକ ବର୍ଷ ବା ଏକ ବର୍ଷ ବା ଗୋଟେ ବର୍ଷ ସେ ରହିଥିଲେ। ସେହିପରି 11 ନମ୍ବର ଦେଖ, हंस क्या पीकर पानी छोड़ देता है? ତେଣୁ ହଂସ ନାଁ ଶୁଣିଛ, ହଂସ ଗୋଟେ ପକ୍ଷୀ, ସେଇଟା କ'ଣ ପିକର ପାନି ଛୋଡ଼ देता है? ତ ପିଲାମାନେ, ଗୋଟେ ଗପ ଜାଣିଥିବ, ହଂସକୁ ଯଦି ମାନେ ଏଇଟା ରିଆଲିଟି କଥା ବା ବାସ୍ତବ, ଯଦି ତୁମେମାନେ କ୍ଷୀରରେ ବେଶୀ ପାଣି ମିଶାଇକିରି ଯଦି ହଂସକୁ ଦେଉଛ, ତେବେ ହଂସର ତାର ଥଣ୍ଟରେ ସ୍ୱତନ୍ତ୍ର ନଳୀ ଦ୍ୱାରା ସେ କରିବ ନା କ୍ଷୀରକୁ ପିଇଦେବ, ପାଣିକି ଛାଡ଼ିଦେବ। ତେଣୁ ଏଠି ବି କ'ଣ ଦେଇଛି ଦେଖ, ଦୁଧ ଦେଇଛି, ତେଣୁ ଦୁଧ ହେବ ଠିକ୍ ଉତ୍ତର। खंडगिरी और उदयगिरी के शिलालेख किसका ଯଶୋଗାନ करती है? जो ଖଣ୍ଡଗିରି ଉଦୟଗିରି ଯେଉଁ ଶିଳାଲେଖ ଅଛି, ସେଇଟା କାହାର ଜୟଗାନ କରୁଛି? ତେଣୁ ଅପସନ୍ ଦେଇଛି ଖାରବେଳ। ତେଣୁ ଖାରବେଳଙ୍କ ନାଁ ଶୁଣିଛ, ଓଡ଼ିଶାର ପ୍ରତାପୀ ରାଜା ଖାରବେଳ, ତେଣୁ ଖାରବେଳ ହେବ ଠିକ୍ ଉତ୍ତର। ସେପରି 13, 4 दिन के चांदनी की तलाश में मनुष्य किससे लड़ता है? ପଶୁ ପକ୍ଷୀ, ସମାଜ, ପ୍ରକୃତି, ମନୁଷ୍ୟ। ତେବେ ଏହାର ଠିକ୍ ଉତ୍ତର ହେବ ପ୍ରକୃତି ସେ ଲଢ଼ୁଛି, ମାନେ ପ୍ରକୃତିରୁ ଜନ୍ମ ହେଇଛି, ସେ ପ୍ରକୃତିକୁ ହିଁ ଲଢ଼ୁଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କବ ବନା? ତେବେ ଏଇଟା ଜାଣିଥିବ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ହେଇଥିଲା? 1936, ବୁଝିଲ ନା? ତେଣୁ ଏଇଟା ଦେଖ, ଅପ୍ରେଲ 1936। ତେବେ ଏଇଟା ହେବ ଠିକ୍ ଉତ୍ତର। ସେହିପରି 15, लोहे के उत्पादन कहाँ होने लगा? ଲୁହାର ଉତ୍ପାଦନ କେଉଁଠାରେ ଆରମ୍ଭ ହୋଇଥିଲା? ଅପସନ୍ କ'ଣ ଦେଖ, ଆମ ଓଡ଼ିଶାର ଏଇଠି ବୁର୍ଲା, ରାଉରକେଲା, ଯାଜପୁର, ନାଲକୋ। ତେଣୁ ରାଉରକେଲାରେ ପିଲାମାନେ ଅଧିକ ପ୍ଲାଣ୍ଟ ଅଛି, ଆଇରନ୍ ପ୍ଲାଣ୍ଟ ମାନେ ଲୁହା ପ୍ଲାଣ୍ଟ, ତେଣୁ ରାଉରକେଲା ହେବ ଠିକ୍ ଉତ୍ତର। 16, शिव ने क्या दान दिया? ଅପସନ୍ ଦେଲା मांस का, धन का, अस्थि का, भूमि का। ତେଣୁ ଠିକ୍ ଉତ୍ତର ହେବ ମାଂସ का, ମାନେ ମାଂସର ଦାନ ଦେଇଥିଲେ। ଦେଖ, 17 ନମ୍ବର ପ୍ରଶ୍ନ ଦେଖ, 17 ନମ୍ବର ପ୍ରଶ୍ନ କ'ଣ ଦେଲା? जो तेरे लिए कांट बोता है, तुझे उसके रास्ते पर क्या बोना चाहिए? जो ତୋ ରାସ୍ତାରେ କଣ୍ଟା ପକାଉଛି, ତୁ ତା ରାସ୍ତାରେ କ'ଣ ପକାଇବୁ? କ'ଣ ପକାଇବୁ? ଅପସନ୍ ଦେଇଛି ଫୁଲ, ଅନାଜ, ଆଗ, କାଣ୍ଟେ। ତେଣୁ ଏହାର ଠିକ୍ ଉତ୍ତର ହେବ କ'ଣ? ଫୁଲ। ବଶୀକରଣ ମନ୍ତ୍ର क्या है? ଯେଉଁ ବଶୀକରଣ ମନ୍ତ୍ର ସେଇଟା କ'ଣ? ଏଇଟା କ'ଣ? ମିଠେ ବଚନ। ବଶୀକରଣ ବଚନ ବୋଲି କାହାକୁ କୁହାଯାଇଛି ନା ମିଠା ବଚନକୁ କୁହାଯାଇଛି, କାରଣ ମିଠା କହିବା ଦ୍ୱାରା ହିଁ ଗୋଟେ ଲୋକ ବଶୀକରଣ ହୋଇଥାଏ। 19 ନମ୍ବର ଦେଖ, घोंसले किनसे विनिर्मित थे? ମାନେ ଘୋସଲା କେଉଁଥିରେ ତିଆରି ହୋଇଥିଲା? ଯେଉଁ ପକ୍ଷୀମାନଙ୍କର ଘୋସଲା, ଘୋସଲା ମାନେ ବସା। କ'ଣ? ତିନକୋ ସେ, ତିନକୋ ମାନେ ଏକ ପ୍ରକାର ଘାସଟା, ବୁଝିଲ ନା? ତେଣୁ ତିନକୋ ସେ ହେଇଥିଲା। रात भर कैसे हवा चलती थी? ରାତି ସାରା କିପରି ହାୱା ଚାଲୁଥିଲା? କଲକଲ କନକନ ସନସନ ହୋଲ ହୋଲ। ତେବେ ହାୱା ଜାଣିଥ, ହାୱା କେମିତି ଯାଉଛି? ସନସନ ସନସନ ଚାଲୁଛି। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। 21, माँ यशोदा किसकी सौगंध खाती है? ଗଜଧନ, ଈଶ୍ୱର, ଗୋଧନ, ସେହିପରି ଭୂମିଧନ। ତେଣୁ ଏଇଟା ହେବ ଗୋଧନ ବା ଗାଈଙ୍କ ଧନ। कौन अति भाग्यहीन है? କିଏ ଭାଗ୍ୟହୀନ ଅଟେ? जो अधीर है। ତେଣୁ ଏହାର ଅପସନ୍ ହେବ जो ଅଧୀର, ଯିଏ ଅଧୀର, କୌଣସି କାମ କରିବ ନାହିଁ, ଖାଲି ଅଧୀର ହେଉଛି, ବୁଝିଲ ନା? ତୁମେମାନେ ପରୀକ୍ଷାରେ ଅଧୀର ହେଉଛ କି, ମାନେ ଧୈର୍ଯ୍ୟ ହରା ହେଇଯାଉଛ କି? ତେଣୁ ସେଇଟା ହେବ जो ଅଧୀର ଓ ଭାଗ୍ୟହୀନ, ସେ କେବେ କୌଣସି କାମ କରିପାରିବନି। 23, नाश के दुख में क्या नहीं दबता? ବୁଝିଲ ନା? नाश के दुख में क्या नहीं दबता? ଅପସନ୍ କ'ଣ ଦେଲା? सृष्टि का नवगान, नेह का आह्वान, निर्माण का सुख, उषा की मुस्कान। ତେଣୁ ଏହାର ଠିକ୍ ଉତ୍ତର ହେବ ନିର୍ମାଣର ସୁଖ। ସେହିପରି 24 ନମ୍ବର ପ୍ରଶ୍ନ, कवि को तिनका निकालने पर किसने ताने दिए? କିଏ ତାନେ ଦିଏ? उनके କ'ଣ ହେବ ନା समझ ने, ତାଙ୍କ ଜ୍ଞାନ ବା ତାଙ୍କ ଭାବନା। 25, सुजन किस लिए संपत्ति का संचय करते हैं? सुजन କ'ଣ? भोजन के लिए, भविष्य के लिए, चुनाव लड़ने के लिए, परहित के लिए। ତେଣୁ ଏଇଟା କ'ଣ ହେବ? ପରହିତ के लिए। ଯେଉଁମାନେ ଭଲ ବ୍ୟକ୍ତି ସମସ୍ତେ ସେମାନେ ପରହିତ ପାଇଁ ହିଁ ଧନକୁ ସଞ୍ଚୟ କରିବେ। प्रयत्न का पर्यायवाची शब्द क्या है? ହେଲା, प्रयत्न का पर्यायवाची शब्द क्या है? ତା ପରିକା ଗୋଟେ ଶବ୍ଦ, ବୁଝିଲ ନା? ମାନେ ସେ ଯେମିତିକା ତାର ଠିକ୍ ସେହିପରି ଗୋଟେ ଶବ୍ଦ କ'ଣ ହେବ? ପ୍ରତ୍ୟୟ, ପ୍ରକାଶ, କୋଶିଶ, ତାମାନେ ହେଲା ଗଗନ। ତେଣୁ ଠିକ୍ ଉତ୍ତର ହେବ ସି, କୋଶିଶ। କୋଶିଶ ଯାହା ଅର୍ଥ ଯାହା ଯିଏ, ମାନେ ପ୍ରଯତ୍ନର ଅର୍ଥ ମଧ୍ୟ ତାହାର। 27, देखना क्रिया का प्रथम प्रेरणार्थक क्रिया का रूप କ'ଣ है? देखनाର ଯେଉଁ देखना ମାନେ କ'ଣ? ଦେଖିବାର ପ୍ରେରଣାର୍ଥକ କ୍ରିୟା କ'ଣ ହେବ? କ'ଣ ହେବ? देखना, दिखाना, ଦେଖିବା, ଦେଖେଇବା। ତେଣୁ दिखाना ହେବ ଠିକ୍ ଉତ୍ତର। 28, सकर्मक क्रिया है। ଏ ଯେଉଁ ଚାରିଟା ଅପସନ୍ ଦେଇଛି, ଏ ଭିତରୁ କେଉଁଟା ସକର୍ମକ କ୍ରିୟା? ତେଣୁ ସକର୍ମକ କ୍ରିୟା କାହାକୁ କୁହାଯାଏ ଜାଣିଥିବ। ଦେଖ କ'ଣ ଦେଇଛି? भागना, ଦୌଡ଼ିବା, ଦୌଡ଼ନା, ଦେଖନା, ବେଠନା। ତେଣୁ କ୍ରିୟା ଅଛି କେଉଁଟାରେ? ଦେଖନା ମାନେ ଦେଖିବା, ବୁଝିଲ ନା? ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି ଅକର୍ମକ କ୍ରିୟା, ଅକର୍ମିକ କ୍ରିୟା କେଉଁଟା ଦେଖ, ଖାନା, ଖରିଦନା, ରୋନା, ବେଚନା। ଅକର୍ମକ, ଅକର୍ମ ମାନେ ରୋନା। ରୋନା ଗୋଟେ କ'ଣ କ୍ରିୟା କି? ଅକର୍ମକ କ୍ରିୟାଟା ମାନେ କର୍ମ ହିଁ କିଛି ନାହିଁ ନା, ବୁଝିଲ ନା? ତେଣୁ ରୋନା ହେବ ଠିକ୍ ଉତ୍ତର। ସର୍ବନାମ ପଦ ହେ, ସର୍ବନାମ ପଦ କେଉଁଟା? ଲଡ଼କା, ଦେଶ, ବହ, ନାଟା। ତେଣୁ ଦେଖ, ସର୍ବନାମ ପଦ ଲଡ଼କା ହେଲେ ଜାଣିଛ ଅର୍ଥ ଅଛି, ଦେଶ ମାନେ ଅର୍ଥ ଅଛି, ବହ ମାନେ ସେ, ତେଣୁ ସି ହେବ ଠିକ୍ ଉତ୍ତର। ପୁଲ୍ଲିଙ୍ଗ ଶବ୍ଦ ହେ। ତେଣୁ ପିଲାମାନେ, ହିନ୍ଦୀର ଗ୍ରାମାର ଅତି ସହଜ, ଓଡ଼ିଆ ଗ୍ରାମାର ପରିକା। ଆଉ ସେହିପରି ସି, ପୁଲ୍ଲିଙ୍ଗ ଶବ୍ଦ ହେ, ପୁଲ୍ଲିଙ୍ଗ ଶବ୍ଦ କେଉଁଟା? ଭାଷା, ଉନ୍ନତି, ବଚନ, କୁଜି। ତେଣୁ ଭାଷା ସେ କ'ଣ ହେବ ନା ସେଇଟା ତ କ୍ଲିବଲିଙ୍ଗ, ସେମିତି ସ୍ତ୍ରୀଲିଙ୍ଗ ନାହିଁ। ଆଉ ପୁଲ୍ଲିଙ୍ଗ ଶବ୍ଦ କେଉଁଟା? ବଚନ, ବଚନ ମାନେ କଥା, ବୁଝିଲ ନା? ସେହିପରି ସି ହେବ ଠିକ୍ ଉତ୍ତର। ସ୍ତ୍ରୀଲିଙ୍ଗ ଶବ୍ଦ କେଉଁଟା ଦେଖ, ସଂସାର, ପାନି, ଦୁଧ, ଫସଲ। ତେଣୁ ସ୍ତ୍ରୀଲିଙ୍ଗ ଶବ୍ଦ କେଉଁଟା? ଫସଲ। बढ़िया शब्द का विलोम शब्द क्या है? ବଢ଼ିଆ, ବଢ଼ିଆର ବିଲୋମ ଶବ୍ଦ କ'ଣ? କ'ଣ ହେବ ପିଲାମାନେ? ବିଲୋମ ମାନେ କ'ଣ? ବିପରୀତ, ଏଇଟା ଜାଣିଥିବ ତ? ବିଲୋମ ମାନେ ବିପରୀତ, ମନେ ରଖିଥ ହେଲା। ଖରାପ, ଘଟିଆ, ବୁରା, ନଷ୍ଟ। ବଢ଼ିଆ ଆମେ କ'ଣ କହୁଛେ? ଭଲ ମନ୍ଦ ଯେମିତିକା ହେଲା ନା, ସେମିତି ଏଇଟା ହେବ ବଢ଼ିଆ ମାନେ କ'ଣ ହେବ? ଘଟିଆ, ବୁଝିଲ? ଘଟିଆ। ସେହିପରି 34, ସହି ବର୍ତ୍ତନୀ ବାଲା ଶବ୍ଦ ହେ କ'ଣ? ଦେଖ, କୋଉଟା ପୁରା ମାନେ ଠିକ୍ରେ ଲେଖା ହେଇଛି ହେଲା, କୋଉଟା ସବୁ ଠିକ୍ରେ ଲେଖା ହେଇଛି। ABCD ଦେଖିପାରୁଛ ନା କେମିତି ସବୁ ଲେଖା ହେଇଥିବ? ତେଣୁ କ'ଣ ହେବ ଦେଖ, ବିଟା ହେବ ଠିକ୍ ଉତ୍ତର। ଏ ଯେଉଁ ବିଶେଷ ଦେଇଛି ଏଇଟା ହେବ ଠିକ୍ ଉତ୍ତର। ଓଡ଼ିଆରେ ଯେମିତିକା, ଏ ହିନ୍ଦୀରେ ମଧ୍ୟ ସେମିତିକା ଏକା। ସେହିପରିକା 35, चौक पर कई सिपाही खड़े हैं, विशेषण शब्द ये କୋଉଟା? चौक पर कई सिपाही खड़े हैं, ବୁଝିଲ ନା? ଚୌକ ପର କେତେ ସିପାହୀ ଖଡ଼ା ଅଛନ୍ତି। ଆଉ ବିଶେଷଣ ଶବ୍ଦ କୋଉଟା? ତ ବିଶେଷଣ କାହାକୁ କୁହାଯାଏ ନିଶ୍ଚିତ ଭାବେ ଜାଣିଥିବ। ଏ ଯେଉଁ ଟୋଟାଲର ବିଶେଷଣ କୋଉଟା ପିଲାମାନେ କହିପାରିବ? କ'ଣ ହେବ? କଇଁ, କଇଁ ହେବ ବିଶେଷଣ। ବିଶେଷକୁ ଯିଏ ବିଶେଷିତ କରେ ସେ ବିଶେଷଣ, ତେବେ ଜାଣିଥିବ। 36, ସହି ପ୍ରତ୍ୟୟ ୟୁକ୍ତ ଶବ୍ଦ, ସହି ପ୍ରତ୍ୟୟ ଲାଗିକିରି କେଉଁ ଶବ୍ଦଟା ତିଆରି ହେଇଛି? ପରିଚୟ, ବଚପନ, ମୋଟା, ବେ। ତେଣୁ ଠିକ୍ ଉତ୍ତର କ'ଣ? ବଚପନ। ସହି ପ୍ରତ୍ୟୟ ଲାଗିଛି, ବଚପନ ଲାଗିଛି। ସେହିପରି 27, ଅଧିକରଣ କାରକ କା ଚିହ୍ନ ହେ। ଅଧିକରଣ କାରକର କେଉଁଟା ଚିହ୍ନ? ମେ, ସେ, ନେ, କି। ତେଣୁ ଏଇଟା ଜାଣିଥିବ, ଅଧିକରଣ କାରକର ଚିହ୍ନ ସବୁବେଳେ ମେ, ବୁଝିଲ ନା? ମେ, ମୁଠୁ ଆରମ୍ଭ ହେଉଛି, ତେଣୁ ଏ। 38, ଭର, ଯେଉଁ ଭର ଦେଲା, ଉପସର୍ଗ ସେ ବନା ଶବ୍ଦ ହେ। ଭରର ଉପସର୍ଗ ଯେଉଁ ଲଗେଇ ଗୋଟେ ଶବ୍ଦ କରିବା ତେବେ କ'ଣ ହେବ? କ'ଣ ହେବ? ଭରୋସା, ଭରପାଇ, ଭରମ, ଭରତ। ଆର ଠିକ୍ ଉତ୍ତର ହେବ ଭରପାଇ, ମାନେ ଭରଣ କରିବା। 39, ସର୍ଦ୍ଦି କା ବିଲୋମ ଶବ୍ଦ କିଆ? ସର୍ଦ୍ଦିର ସେମିତି ବିପରୀତ ଶବ୍ଦ କ'ଣ ହେବ? ସର୍ଦ୍ଦି ଗର୍ମି, ତେଣୁ ଗର୍ମି ହେବ ଠିକ୍ ଉତ୍ତର। 40, ଉତ୍ତମ ପୁରୁଷ ବହୁବଚନ ସର୍ବନାମ ହେ। ଉତ୍ତମ ପୁରୁଷର ବହୁବଚନ ମାନେ ଉତ୍ତମ ପୁରୁଷ ଯଦି ବହୁବଚନର ସର୍ବନାମ କ'ଣ ହେବ? ତେବେ ଉତ୍ତମ ପୁରୁଷ ହେଲେ ଜାଣିଥିବ, ଯେଉଁ ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ, ବୁଝିଲ କି? ସେହିପରି ଅପସନ୍ ଗୁଡ଼ିକ ଦେଖିପାରୁଥିବ, ବେ, ବହ, ହମ୍। ଉତ୍ତମ ପୁରୁଷର କ'ଣ ହେବ? ହମ୍ ହେବ। ହମ୍ ମାନେ କ'ଣ? ଆମେ, ବୁଝିଲ? ସେହିପରିକା 41, ପୌଧା କା ବହୁବଚନ ରୂପ କ୍ୟା ହେ? ପୌଧା, ପୌଧାର ବହୁବଚନ ରୂପ କ'ଣ ହେବ? ପୌଧେ ହେବ, ବୁଝିଲ କି? ପୌଧେ, ପୌଧୋ ନାହିଁ। କ'ଣ କ'ଣ ଅପସନ୍ ଦେଇଛି ଦେଖିପାରୁଥିବ, ପୌଧୋ, ପୌଧୋ, ପୌଧା, ପୌଧେ। ତେଣୁ ପୌଧେ ହେବ ଠିକ୍ ଉତ୍ତର ହେବ, ବୁଝିଲ ନା? ସେହିପରି ଇଏ ପ୍ଲସ୍ ନେ ଇକ୍ୱାଲ୍ ଟୁ ଡେସ୍ କ'ଣ ହେବ? ୟ ପ୍ଲସ୍ ନେ କ'ଣ ହେବ? ଉନ୍ନେ। ତେଣୁ ଉଚ୍ଚାରଣ ଦୃଷ୍ଟିରୁ ଦେଖିପାରୁଥିବ କ'ଣ ହେବ? ଉନ୍ନେ, ଉନ୍ନୋନେ। ତେଣୁ ଉନ୍ନୋନେ ହେବ ଠିକ୍ ଉତ୍ତର, ଅପସନ୍ ସି ହେବ ଠିକ୍ ଉତ୍ତର। ସେହିପରି ଦେଖ 43 ନମ୍ବର, ପଣ୍ଡିତ ଶବ୍ଦ ସେ ଭାବବାଚକ ସଂଜ୍ଞା ବନାଏ। ପଣ୍ଡିତ ଶବ୍ଦରୁ ଭାବବାଚକ ଶବ୍ଦ କ'ଣ ହେବ? କ'ଣ ହେବ? ପଣ୍ଡିତାଇ, ବୁଝିଲ ନା? ତେଣୁ ଏହାର ଠିକ୍ ଉତ୍ତର ହେବ ପଣ୍ଡିତାଇ ହେବ ଠିକ୍ ଉତ୍ତର। ଶୁଦ୍ଧ ବାକ୍ୟ ପହଚାନେ, ଶୁଦ୍ଧ ବାକ୍ୟ ଚିହ୍ନଟ କର। ସୀତା ନେ ଭାତ ଖାଇ, ସୀତା ନେ ଭାତ ଖାଇ, ସୀତା ନେ ଭାତ ଖାୟା, ସୀତା ଭାତ ଖାଇଲା। ସୀତା ନେ ଭାତ ଖାଏ, ସୀତା ଭାତ, ଏଇଟା ତ ବୁଝା ପଡ଼ୁନି କିଛି। ସୀତା ଭାତ ଖାଇ। ତେଣୁ ଦେଖ, ଏ ଭିତରୁ ଠିକ୍ ପୁରା ସିମିଲାରିଟି ଅଛି, ବୁଝିଲ ନା? ସୀତା ଭାତ ଖାଇ, ସୀତା ନେ ଭାତ ଖାଇ। ତେଣୁ ବିଟା ଦେଖ, ସୀତା ନେ ଭାତ ଖାୟା, ସୀତା ଭାତ ଖାଇଲା, ହେଲା। ଏଇଟା କ'ଣ ଦେଇଛି? ସୀତା ନେ ଭାତ ଖାଇ, ସୀତା ଭାତ ଖାଇ, ସୀତା ଭାତ ଖାଇ। ଓଡ଼ିଆରେ ସେମିତି ଏକା ହେଉଛି ନା, ସୀତା ଭାତ ଖାଇ। ସୀତା ନେ ଭାତ ଖାଇବା ମାନେ ସୀତା ଭାତ ଖାଇଲା। ସେ ତ ଖାଇ ଯଦି ବଇଛି ମାନେ ସୀତା, ତେଣୁ ସୀତା କ'ଣ ଭାତ ଖାଇ।
ଏ କିଛି ଶବ୍ଦ ଆଗା ହେଉନି, ଶୁଦ୍ଧ ବାକ୍ୟ ଗୋଟେ ହେଉନି ହିଁ। ତେଣୁ ସୀତା ने ଭାତ ଖାୟା, ତା ଅର୍ଥ କ'ଣ ହେଲା ପିଲାମାନେ? କର୍ମଟା କ'ଣ ହେଲା? ସରିଗଲାଣି। କର୍ମ ଅଛି, ସକର୍ମକ ଅଛି। ତେଣୁ ଏଇଟା ହେବ ଠିକ୍ ଉତ୍ତର, ଅପସନ୍ ବି ହେବ ଠିକ୍ ଉତ୍ତର। 45 ନମ୍ବର, ଉପଯୁକ୍ତ ବିଭକ୍ତି ଚିହ୍ନ ସେ ଶୂନ୍ୟସ୍ଥାନ ଭରି। ଉପଯୁକ୍ତ ବିଭକ୍ତି ଲଗେଇକିରି ଶୂନ୍ୟସ୍ଥାନ ପୂରଣ କରିବ। କ'ଣ ହେବ? ମେ, ପର, କୋ, କି। ତେଣୁ ଠିକ୍ ହେବ ପର। 46, पेशा का पर्यायवाची शब्द क्या है? ପେଶା କା କ'ଣ ହେବ ନା ଧନ୍ଦା। ପେଶାର ସେହିପରି ଗୋଟେ ଶବ୍ଦ ହେବ ଧନ୍ଦା। ତା ଅର୍ଥ, ପେଶାର ଅର୍ଥ ଧନ୍ଦା। ସୋ ଶବ୍ଦ का खड़ी वाले रूप क्या है? ଅପସନ୍ ଦେଲା କ'ଣ? ସୁଶାନ୍ତ, ସୁଜନ, ସୌଗନ୍ଧ, ସତ୍ୟ। ହେଲା, ତେଣୁ ଏହାର ସି ହେବ ଠିକ୍ ଉତ୍ତର। वह कमरा के साथ में, वह कमरा के साथ में का प्रयोग करके रूप क्या है? ମାନେ ଯେଉଁ ବହ କମରା ଦେଇଛି, ତା ସାଥିରେ ମେ ଯଦି ପ୍ରୟୋଗ କରିବା, ତାର ରୂପଟା କ'ଣ ହେବ? ମାନେ କି ପ୍ରକାର ଗୋଟେ ଶବ୍ଦ ତିଆରି ହେବ? କ'ଣ ହେବ? ବହ କମରା କେ ସାଥ ମେ, ସେ କମରାର ସହିତ। କମରା ମାନେ କ'ଣ? ରୁମ୍। ତେବେ କ'ଣ ହେବ? ସେ କମରାରେ ସେ ଅଛି। ମାନେ ଆମେ ଯଦି ଆଉ କାହାକୁ ଗୋଟେ କହିବା, ତ କ'ଣ କହିବା? ସେ କମରାରେ ଅଛି, ମାନେ ଉସ୍ କମରେ ମେ ହେ। ତେଣୁ ଉସ୍ କମରେ ମେ ହେବ ଠିକ୍ ଉତ୍ତର। 49, ମଧୁସୂଦନ ने ଇତିହାସ, ବୁଝିଲ ନା? ଏଇଟା ଦେଲା ମଧୁସୂଦନ ने ଇତିହାସ ଡେସ୍ ଡେସ୍ ଦେଲା, ଏ ଗ୍ରେସ୍ଟା ଦେଲା। ସହି କ୍ୟା ଶବ୍ଦ ହେ? ସହି ଶବ୍ଦ କ'ଣ ତ ପଢ଼ିଥିବ ଯଦି ହେଇଥିବ କ'ଣ? ପଢ଼ା, ପଢ଼େ, ପଢ଼ି, ପଢ଼ି। ମଧୁସୂଦନ ने ଇତିହାସ ପଢ଼ା ନା ପଢ଼େ, ପଢ଼ିଲେ। ତେଣୁ ଦେଖ, ଏଗୁଡ଼ିକ ଏକା ପ୍ରକାର। ପଢ଼ା, ମଧୁସୂଦନ ने, ମଧୁସୂଦନ ଦାସ ଇତିହାସ ପଢ଼ା ମାନେ ପଢ଼ିଲେ, ବୁଝିଲ ନା? ତେଣୁ ଏ ହେବ ଠିକ୍ ଉତ୍ତର। ଚୁନୌତିଆ, ଚୁନୌତିଆ କା ଏକ ବଚନ ରୂପ କ୍ୟା? ଚୁନୌତିଆର ଏକ ବଚନ ଶବ୍ଦ କ'ଣ ହେବ? ଚୁନୌତିଆ ମାନେ କ'ଣ? ମୁସ୍କିଲ ସେ, ବୁଝିଲ ନା? ତେଣୁ ଚୁନୌତାର ଏକ ବଚନ ଶବ୍ଦ କ'ଣ ହେବ? ଚୁନୌତି, ବୁଝିଲ? ଜଣଙ୍କୁ ଚୁନୌତି ଦେବାକୁ କୁହାହେଉଛି ଚୁନୌତି। ତେଣୁ ପିଲାମାନେ, MCQ ସେଠି ସରିଯାଇଛି, 50ଟା MCQ ଦେଖିଲେ। ତ ଯାହା ଭାବୁଛି ତୁମମାନଙ୍କୁ ମୋଷ୍ଟ ହେଲ୍ପଫୁଲ୍ ହେଇଥିବ। ତ ଆଗକୁ ମଧ୍ୟ ଦେଖିବା, କେବଳ ସ୍ପେଶାଲି ପାଠମାନ ଦେଖିବା। ତ ଆଜି ଗୋଟେ ସେଟ୍ ଦେଖିତ, ଯଦି ସେଟ୍ଟା ଭଲ ଲାଗିଲା ତେବେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତା ସହିତ ପିଲାମାନେ, ଯେଉଁମାନଙ୍କୁ ହିନ୍ଦୀ ଏତେ ପଢ଼ିବାକୁ ହେଇ ଆସୁନାହିଁ, ବୁଝିବାକୁ ଆସୁନାହିଁ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଟ୍ରିକ୍ଟା ନେଇକିରି ଆସିବି। ସେ ଟ୍ରିକ୍ ମଧ୍ୟ ପିଲାମାନେ କହିବି। ସେତେ ପର୍ଯ୍ୟନ୍ତ ପିଲାମାନେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।